ଦେଖନ୍ତୁ, କମନୱେଲ୍ଥ ୱେଟ୍ ଲିଫ୍ଟିଂରେ ଯେଉଁ ଗୌରବ ଆଣିଛନ୍ତି ହୃଦାନନ୍ଦ ଦାସ, ଆମ ଢେଙ୍କାନାଳ ଜିଲ୍ଲା ଏବଂ ବିବି ହାଇସ୍କୁଲର ସ୍ୱତନ୍ତ୍ର ଭାବରେ ସେ ପ୍ରଡ଼କ୍ଟ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ନିଶ୍ଚିତ ବହୁତ ଖୁସିର କଥା, ଗର୍ବର କଥା, ଗୌରବର କଥା। ତେଣୁ ତାଙ୍କର ଖେଳାଳି ହୃଦାନନ୍ଦ ଏବଂ ତାଙ୍କର କୋଚ୍ ଯିଏ ଅଛନ୍ତି, ମୁଁ ଆଶା କରିବି କି ଆଗାମୀ ଦିନରେ ଆହୁରି ଭଲ ଭଲ ସେ ମେଡ଼ାଲ ଆଣନ୍ତୁ ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ବର୍ତ୍ତମାନ ଆମର ଯେଉଁ ସ୍ପୋର୍ଟସ୍ ହବ୍ ହେଇଛି ଢେଙ୍କାନାଳ ଜିଲ୍ଲା, ନିକଟ ଅତୀତରେ ମଧ୍ୟ ହକିରେ ଆମର ଜୁନିୟର ପିଲାମାନେ ମଧ୍ୟ ଖେଳିକି ଚମ୍ପିଆନ୍ ହେଇକି ଆସିଥିଲେ ଏବଂ ଅନ୍ୟ ସବୁ ଖେଳରେ ମଧ୍ୟ ଇଭେଣ୍ଟ ଚାଲିଛି। ମୁଁ ଆଶା କରିବି ଆମର ଆଗାମୀ ଦିନରେ ନିଶ୍ଚିତ ଭାବରେ ହକି ଏବଂ ଅନ୍ୟ ୱେଟ୍ ଲିଫ୍ଟିଂ ଏବଂ ଅନ୍ୟ ସବୁ ସ୍ପୋର୍ଟସରେ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ଭଲ କାମ, ଭଲ ପ୍ରଦର୍ଶନ କରିବ ଏବଂ ନିଶ୍ଚିତ ଭାବରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାମ ରଖିବ।